ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଆଜି ଆପଣ ଯେଉଁମାନେ ଓଡ଼ିଶା ପୋଲିସ IRB OSAP ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍। କ'ଣ ସେଇ ଗୁଡ୍ ନ୍ୟୁଜ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ ଏଇ ଗୋଟେ ନୋଟିସ୍ ଆସିଛି, ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକ ତରଫରୁ ଆସିଛି। କ'ଣ ଆସିଛି? ଯେଉଁ ଆମର IRBରେ ଯେଉଁ ବାଟାଲିୟନ୍ ୱାଇଜ୍ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, କେଉଁ ବାଟାଲିୟନ୍ରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ମାନେ ଜେନେରାଲରେ କେତେ ଅଛି, SEBCରେ କେତେ ଅଛି, SCରେ କେତେ ଅଛି, STରେ କେତେ ଅଛି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖି ମୁଁ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ଆସିଛି, ଏଇ ନୋଟିସ୍ରେ କ'ଣ କ'ଣ ଅଛି ଦେଖନ୍ତୁ, ଆମେ ଦେଖିବା। ପ୍ରଥମେ ଅଛି ଦେଖନ୍ତୁ, online registration and submission application। ଏଇଟା କେବେ ଅନଲାଇନ୍ ହେବ? ଏଇଟା 23/9/2024 ଠାରୁ ଅନଲାଇନ୍ ହେବ। କେବେ ହେବ? 23/9/2024 ଠାରୁ ଅନଲାଇନ୍ ହେବ। କେତେ ପର୍ଯ୍ୟନ୍ତ? 13/10/2024 ପର୍ଯ୍ୟନ୍ତ। କେତେ? 13 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା କ'ଣ ଆପ୍ଲାଏ ହେବ। ତାପରେ ଏଇଟା ଯେଉଁ ending correction of online application form, ଏଇଟା ହେଉଛି 16/10/2024ର ହେଉଛି କ'ଣ କରେକ୍ସନ୍ କରିବା। ଯେଉଁମାନଙ୍କର ଭୁଲ ଥିବ କୌଣସି ଯେଉଁମାନେ ଆପ୍ଲିକେସନ୍ ପକାଇଥିବେ ଫର୍ମ, ସେମାନେ ଯଦି ଭୁଲ ଥିବ, ସେମାନେ ବି 16/10/24ରେ, 16/10/24ରୁ 18/10/24 ପର୍ଯ୍ୟନ୍ତ କ'ଣ କରେକ୍ସନ୍ କରିପାରିବେ। ତାପରେ ଏଇଟା ଦେଖିବା କେତେ ବାହାରିଛି ଆମର କ'ଣ କ'ଣ ବାଟାଲିୟନ୍ ୱାଇଜ୍ କେତେ ଭ୍ୟାକେନ୍ସି ବାହାରିଛି, କ'ଣ କ'ଣ ବାହାରିଛି, ବାଟାଲିୟନ୍ ୱାଇଜ୍ କେତେ ଭ୍ୟାକେନ୍ସି ବାହାରିଛି, କେଉଁ କେଉଁ କ୍ୟାଟେଗୋରୀ। ଦେଖନ୍ତୁ, OSAP first battalion Dhenkanal, Dhenkanal ଯେଉଁ ଫାଷ୍ଟ ବାଟାଲିୟନ୍ ଅଛି ସେ କେତେ ବାହାରିଛି? ଜେନେରାଲ କେତେ ବାହାରିଛି? 54 ପୋଷ୍ଟ। ଜେନେରାଲ କେତେ ବାହାରିଛି? 54 ପୋଷ୍ଟ। SCରେ କେତେ ବାହାରିଛି? 23 ପୋଷ୍ଟ। STରେ କେତେ? 22 ପୋଷ୍ଟ। ଆଉ ଟୋଟାଲି ଢେଙ୍କାନାଳ ଯେଉଁ ଫାଷ୍ଟ ବାଟାଲିୟନରେ, ଢେଙ୍କାନାଳର ଯେଉଁ ଫାଷ୍ଟ ବାଟାଲିୟନ୍ ଅଛି OSAPର, ସେଟା ଟୋଟାଲି 99ଟା ପୋଷ୍ଟ ବାହାରିଛି। ତାପରେ ଥାର୍ଡ଼ ବାଟାଲିୟନ୍ କୋରାପୁଟ, ତାର ଥାର୍ଡ଼ ବାଟାଲିୟନ୍ କୋରାପୁଟରେ କେତୋଟି ପୋଷ୍ଟ ବାହାରିଛି? 101ଟି ପୋଷ୍ଟ ବାହାରିଛି। କେତେଟା ପୋଷ୍ଟ ବାହାରିଛି? 101ଟା ପୋଷ୍ଟ ବାହାରିଛି। ଜେନେରାଲରେ କେତେ ଅଛି? 87ଟା ଜେନେରାଲରେ ଅଛି। SCରେ, SEBCରେ ଜମା ନାହିଁ। SCରେ ଅଛି କେତେ? 14ଟା। STରେ ବି ଜମା ନାହିଁ। ଟୋଟାଲି 101ଟା ପୋଷ୍ଟ ବାହାରିଛି। ତାପରେ ଯେଉଁ ଫୋର୍ଥ ବାଟାଲିୟନ୍ ରାଉରକେଲା, ଫୋର୍ଥ ବାଟାଲିୟନ୍ ରାଉରକେଲାରେ କେତେଟା ପୋଷ୍ଟ? ଟୋଟାଲି ଫୋର୍ଥ ପୋଷ୍ଟ ହେଉଛି 150ଟା। ଟୋଟାଲି ରାଉରକେଲାରେ ଯେଉଁ ଫୋର୍ଥ ବାଟାଲିୟନ୍ ଅଛି କେତେଟା ପୋଷ୍ଟ? 150ଟା। ତାର ଜେନେରାଲରେ କେତେ ବାହାରିଛି? 105ଟା ହେଉଛି ଜେନେରାଲ ବାହାରିଛି। SEBCରେ 2ଟା ବାହାରିଛି। SCରେ କେତେ ବାହାରିଛି? 43ଟା ପୋଷ୍ଟ ବାହାରିଛି। STରେ ଜମା ନାହିଁ। ତାପରେ ଅଛି ବାରିପଦା। ବାରିପଦାରେ ଯେଉଁ ଆମର OSAPର 5 ବାଟାଲିୟନ୍ ବାରିପଦା ଅଛି, ବାରିପଦାରେ ଟୋଟାଲି ପୋଷ୍ଟ କେତେ? ଟୋଟାଲି ପୋଷ୍ଟ ହେଉଛି 123ଟା। ଟୋଟାଲି ପୋଷ୍ଟ କେତେ? 123ଟା। ଜେନେରାଲ କ୍ୟାଟେଗୋରୀର କେତେ? 72ଟା। SC କ୍ୟାଟେଗୋରୀର କେତେ? 28ଟା। ST କ୍ୟାଟେଗୋରୀର 23ଟା। ଟୋଟାଲି 123ଟା ପୋଷ୍ଟ। ତାପରେ କଟକ ଯେଉଁ 6 ବାଟାଲିୟନ୍ ଯେଉଁ କଟକରେ ଅଛି, ଟୋଟାଲି ବାହାରିଛି 118ଟା ପୋଷ୍ଟ। ତାର କେତେ ଅଛି? ଜେନେରାଲରେ ଅଛି କେତେ? 66ଟା। SCରେ 11ଟା, STରେ 41ଟା। ଟୋଟାଲି 118ଟା ପୋଷ୍ଟ ବାହାରିଛି। ତାପରେ ଯେଉଁ ଭୁବନେଶ୍ୱରରେ ଯେଉଁ 7 ନମ୍ବର ବାଟାଲିୟନ୍ ଭୁବନେଶ୍ୱରରେ ଅଛି, ସେଟାର ଟୋଟାଲି ପୋଷ୍ଟ 113ଟା ବାହାରିଛି। ଟୋଟାଲି ପୋଷ୍ଟ କେତେ? 113ଟା। ଜେନେରାଲ କ୍ୟାଟେଗୋରୀ କେତେ? 78ଟା। SEBCରେ ନାହିଁ। SCରେ କେତେ ଅଛି? 18ଟା। STରେ କେତେ ଅଛି? 17ଟା। ଟୋଟାଲି 113ଟା ପୋଷ୍ଟ ବାହାରିଛି। ତାପରେ OSAP 8 battalion Chhatrapur, ଛତ୍ରପୁରରେ ଯେଉଁ ଅଛି ବାଟାଲିୟନ୍ଟା, ତାର ଜେନେରାଲରେ କେତେ ବାହାରିଛି? 92ଟା ବାହାରିଛି। SCରେ କେତେ? 23ଟା। STରେ କେତେ? 55ଟା। ଟୋଟାଲି ହେଉଛି କେତେ ବାହାରିଛି? 170ଟା ପୋଷ୍ଟ ବାହାରିଛି ଆମର ଯେଉଁ ଛତ୍ରପୁରରେ ଯେଉଁ 8 ନମ୍ବର ବାଟାଲିୟନରେ ଅଛି। ତାପରେ ସ୍ପେଶିଆଲ ସିକ୍ୟୁରିଟିରେ ଯେଉଁ ସ୍ପେଶିଆଲ ସିକ୍ୟୁରିଟି BN ଯେଉଁ ଭୁବନେଶ୍ୱରରେ ଅଛି, ସେଟା କେତେ? ଜେନେରାଲରେ 23ଟା ବାହାରିଛି। ଜେନେରାଲ କେତେ ବାହାରିଛି? 23ଟା ବାହାରିଛି। ଆଉ ତାପରେ STର ବାହାରିଛି କେତେ? 9ଟା ବାହାରିଛି। ଟୋଟାଲି ପୋଷ୍ଟ କେତେ ଅଛି? 52 ପୋଷ୍ଟ ଅଛି। କ'ଣ ସ୍ପେଶିଆଲ ସିକ୍ୟୁରିଟିରେ ଯେଉଁ ଭୁବନେଶ୍ୱର ଅଛି, 52ଟା ପୋଷ୍ଟ ଅଛି। ତାପରେ ଯିବା ନା, ତାପରେ ଯିବା କେତେ। ତାପରେ ଦେଖନ୍ତୁ ଆମର ଯେଉଁ third battalion Gajapati SS third battalion ଗଜପତିରେ କେତେ? ଜେନେରାଲରେ ବାହାରିଛି 17ଟା ପୋଷ୍ଟ, STରେ ବାହାରିଛି 24ଟା ପୋଷ୍ଟ। ଟୋଟାଲି 41ଟା ପୋଷ୍ଟ। ଟୋଟାଲି କେତେଟା ପୋଷ୍ଟ ଅଛି? 41ଟା ପୋଷ୍ଟ ଅଛି। ତାପରେ ଯେଉଁ OSAP fourth SSBN Malkangiri, ମାଲକାନଗିରିରେ କେତେଟା ବାହାରିଛି? ଜେନେରାଲ ବାହାରିଛି 66ଟା ପୋଷ୍ଟ, SCରେ ବାହାରିଛି 3ଟା ପୋଷ୍ଟ, STରେ ବାହାରିଛି 26ଟା। ଟୋଟାଲି ପୋଷ୍ଟ ଅଛି 95ଟା। ଟୋଟାଲି ପୋଷ୍ଟ କେତେ ଅଛି? 95ଟା। ତାପରେ ଫାଷ୍ଟ IRB, first Indian reserve battalion କୋରାପୁଟରେ ଯେଉଁ ଟୋଟାଲି ବାହାରିଛି 26ଟା ପୋଷ୍ଟ ବାହାରିଛି। 26ଟାରୁ ଜେନେରାଲ କେତେଟା ଅଛି? 21ଟା ଅଛି। 5ଟା SC ଅଛି, SEBC ST ଜମା ନାହିଁ। ତାପରେ ସେକେଣ୍ଡ ବାଟାଲିୟନ୍ ଅଛି କ'ଣ ରାୟଗଡ଼ା। ରାୟଗଡ଼ାରେ 35ଟା ଜେନେରାଲ ପାଇଁ ବାହାରିଛି। ଟୋଟାଲି 35ଟା ପୋଷ୍ଟ ବାହାରିଛି, ସେଟା ଫେରେ ଜେନେରାଲ ପାଇଁ ବାହାରିଛି। ତାପରେ ଯାଜପୁରରେ ଯେଉଁ ବାଟାଲିୟନ୍ ଅଛି, ଥାର୍ଡ଼ ବାଟାଲିୟନ୍ ଯେଉଁ IRBର ବାଟାଲିୟନ୍ ଅଛି, ସେଟା ଜେନେରାଲ ବାହାରିଛି 61ଟା ବାହାରିଛି।
ଏସ୍ ଟିର ବାହାରିଛି 20ଟା, ଟୋଟାଲି ବାହାରିଛି 81ଟା। ତାପରେ ଯେଉଁ ସେଭେନ୍ଥ ବାଟାଲିୟନ୍ ଯେଉଁ SIR କୋରାପୁଟରେ ଯେଉଁ ବାହାରିଛି, ତା'ର ଟୋଟାଲି ଜେନେରାଲ ବାହାରିଛି ଗୋଟିଏ ପୋଷ୍ଟ, SEBCରେ ଗୋଟିଏ ପୋଷ୍ଟ, ଏସ୍ସିରେ ସାତଟା ପୋଷ୍ଟ, ଟୋଟାଲି ନଅଟା ପୋଷ୍ଟ ବାହାରିଛି। ଟୋଟାଲି କେତେଟା ପୋଷ୍ଟ ବାହାରିଛି? ନଅଟା ପୋଷ୍ଟ ବାହାରିଛି। ତାପରେ ଯିବା ଆମର ଯେଉଁ ଭଞ୍ଜନଗର ଯିବା। ଆଠ ବାଟାଲିୟନରେ ଯେଉଁ ଭଞ୍ଜନଗରରେ ଯେଉଁ ବାଟାଲିୟନ୍ ଅଛି, ଆଠ ବାଟାଲିୟନରେ ଯେଉଁ ଭଞ୍ଜନଗର ଅଛି, 42ଟା ଜେନେରାଲ ପାଇଁ, SEBC ପାଇଁ ତିନିଟା, ତିନିଟା ହେଉଛି SC ପାଇଁ, ତିନିଟା ST ପାଇଁ, ଟୋଟାଲି ହେଉଛି 51ଟା ପୋଷ୍ଟ। ତାପରେ ନଅ ବାଟାଲିୟନ୍ SIR କଳାହାଣ୍ଡିରେ ଯେଉଁ ଜେନେରାଲ ପାଇଁ 75ଟା, 11ଟା ପୋଷ୍ଟ SC ପାଇଁ, 10ଟା ST ପାଇଁ, ଟୋଟାଲି ହେଉଛି କେତେ? 96ଟା ପୋଷ୍ଟ କେତେ ହେଉଛି ବାହାରିଛି ଆମର କଳାହାଣ୍ଡି ପାଇଁ। ତାପରେ ଦେଖନ୍ତୁ ଟୋଟାଲି ପୋଷ୍ଟ କେତେ ବାହାରିଛି। ଟୋଟାଲି ଜେନେରାଲରେ ବାହାରିଛି କେତେ? 915। URରେ ବାହାରିଛି 915, ଜେନେରାଲରେ ବାହାରିଛି କେତେ? 915ଟା ପୋଷ୍ଟ। ଟୋଟାଲି ପୋଷ୍ଟ SEBCରେ କେତେ ବାହାରିଛି? ଟୋଟାଲି SEBCରେ ପୋଷ୍ଟ କେତେ ଅଛି? ଛଅଟା ପୋଷ୍ଟ SEBCରେ ଅଛି। ଟୋଟାଲି କେତେ? ଛଅଟା ପୋଷ୍ଟ SEBCରେ। 189ଟା ପୋଷ୍ଟ କେତେଟା ଅଛି, କ'ଣ ଅଛି? SCରେ ଅଛି 189ଟା ପୋଷ୍ଟ। 250ଟା କ'ଣ ଅଛି? STରେ ଅଛି 250ଟା। 250ଟି ପୋଷ୍ଟ କେତେ ଅଛି, କେଉଁଥିରେ ଅଛି? ST ବାଲାଙ୍କ ପାଇଁ ଅଛି। ଟୋଟାଲି କେତେଟା ପୋଷ୍ଟ ବାହାରିଛି? 1360ଟା ପୋଷ୍ଟ। ଟୋଟାଲି ମୋଟ ପୋଷ୍ଟ କେତେ ବାହାରିଛି? 1360ଟା ପୋଷ୍ଟ। ଏବେ ଜାଣିପାରିଲେ ଏଇଟା ଯେଉଁ ବାହାରିଛି ଯେଉଁ ପୋଷ୍ଟ କେଉଁ ଅନୁସାରେ ବାଟାଲିୟନ୍ ୱାଇଜ୍ ଭ୍ୟାକେନ୍ସି ବାହାରିଛି। ଆମର ଯେଉଁ ବାଟାଲିୟନ୍ ବା ବାଟାଲିୟନ୍ ବାଇ ପୋଷ୍ଟ ବାହାରିଛି। ଏବେ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଲି କେଉଁ କେଉଁ ବାଟାଲିୟନ୍ରେ କେତେ କେତେ ପୋଷ୍ଟ ବାହାରିଛି। ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।